ଯୋଉ ମୁଦି ମତେ ବାହାଘର ଦିନ ପିନ୍ଧେଇଥିଲ, ସେଇ ମୁଦି ନେଇକି ରାନୀ ହାତରେ ପିନ୍ଧେଇଛ।
କଣ ହେଇଗଲା ସେଠୁ? ତୋ ମୋ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ତୁ ଯେମିତି ତୋ ହିସାବରେ ରହିପାରୁଛୁ, ମୁଁ ସେମିତି ମୋ ହିସାବରେ ରହିବି। ତୁ ଯୋଉ ସୁଖ ମତେ ଆଜି ପର୍ଯ୍ୟନ୍ତ ଦେଇନଥିଲୁ, ରାନୀ ମତେ ସେ ସୁଖ ଦବ।
ଗଜେନ୍ଦ୍ର, କୋଉ ଭାଷାରେ କହିଲେ ତମକୁ କାଟିବ ସେ କଥା ମୁଁ ଟିକେ ବୁଝି ବି ପାରୁନି।
ତମେ ଯାହା କରୁଛ ଭୁଲ କରୁଛ। ମୁଁ ଥାଉ ଥାଉ ତମେ ଆଉ ଗୋଟେ ବାହା ହେଇପାରିବନି। ଦେଖ, ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ମୁଁ ତମ ନାଁରେ ପୋଲିସ କେସ୍ କରିବି।
ନାଇଁ ମ, କଣ କରିବୁ? ପୋଲିସ କେସ୍ କରିବୁ? କଣ କରିବୁ? କଣ କରିବୁ? ଆଉଥରେ କହିଲୁ, ଆଉଥରେ କହିଲୁ।
ପୋଲିସ କେସ୍ କରିବି।
ପୋଲିସ କେସ୍? ହଉ କରୁନୁ, ଯା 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 ଯା, ପୋଲିସ ଷ୍ଟେସନକୁ ଯା, ପୋଲିସ କେସ୍ କରିବୁ ମୋ ନାଁରେ। କିଛି ଲାଭ ହବନି ଗୀତା, କାହିଁକିନା ଅଭାବ ତୋର ଅଛି, ମୋର କିଛି ନାହିଁ। ଆଉ ପୋଲିସ ପାଖକୁ କେସ୍ କରିବାକୁ ଗଲେ ବଦନାମ ହବୁ ତୁ, ମୋର କିଛି କ୍ଷତି ହବନି ନା। ଯେହେତୁ ତୁ ବଂଶବୃଦ୍ଧି କରିପାରିବୁ ନାହିଁ, ପୋଲିସ ରାନୀର ଆଉ ମୋର ବାହାଘରକୁ ସମର୍ଥନ କରିବ। ଆଉ ପୋଲିସକୁ ହାତ ଗୁଞ୍ଜା ଦେଇକି ଆମର ସେଇଠି ସେଇଠି ବାହାଘର ବି ହେଇଯିବ।
ବାସ୍ କର ଗଜେନ୍ଦ୍ର, ବାସ୍ କର। ଦୟାକରି ତମେ ଟିକେ ଚୁପ୍ ରୁହ।
କଣ ପାଇଁ ଚୁପ୍ ରହିବି? ହେଲେ କଣ ପାଇଁ ଚୁପ୍ ରହିବି? ମା ହିସାବରେ ରାନୀ ଉପରେ ତମର ଯେତିକି ଅଧିକାର ଅଛି, ମୁଦି ପିନ୍ଧେଇ ସାରିଲା ପରେ ମୋର ରାନୀ ଉପରେ ମଧ୍ୟ ସେତିକି ଅଧିକାର ଅଛି।
ଫୁସୁଲା ଫୁସୁଲି କରି ମୁଦି ପିନ୍ଧେଇ ଦେଲେ କେହି କାହାର ସ୍ତ୍ରୀ ହେଇଯାଏନି ଗଜେନ୍ଦ୍ର।
ମୁଁ ବୁଝିପାରୁନି ଅପା, ତମେ ତା ପାଇଁ କାହିଁକି ଓକିଲାତି କରୁଛ? ଏକରେ ତମେ ତ ତାର ସତ ସତିଆ ମା ନୁହଁ। ତେଣୁ ମୋ କହିବା କଥା ହଉଛି, ତମେ ଯଦି ରାନୀକି ମୋ ସହିତ ବାହାଘର କରେଇଦବ, ତାହେଲେ ରାନୀକି ମୁଁ ରାଣୀ କରିକି ମୋ ଘରେ ରଖିବି। ତମର ଆଉ ତା ବିଷୟରେ ଚିନ୍ତା କରିବା ଦରକାର ପଡ଼ିବନି। ଜ୍ୱାଇଁ ହିସାବରେ ଭଲ ମନ୍ଦରେ ସୁଖ ଦୁଃଖରେ ମୁଁ ତମ ପାଖରେ ଠିଆ ହେବି, ସାହାଯ୍ୟ କରିବି। ମତେ ଏତିକି ଟିକେ ସାହାଯ୍ୟ କର। ଦେଖ ଅପା, ମୁଁ ରାନୀକି ବହୁତ ଭଲ ପାଏ।
ଭଲ ଦଶା ଅଛି ତ ଏଠୁ ଚାଲିଯାଅ ଗଜେନ୍ଦ୍ର, ନହେଲେ କିଛି ବି ଭଲ ହବନି କହିଦଉଛି।
ଠିକ ଅଛି, ତମ ଘର, ତମ ଘରେ ମୋର କଣ ଅଧିକାର ଅଛି? ମୁଁ ଯାଉଛି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କଥା ତମକୁ କହିଦେଇକି ଯାଉଛି, ହେଲା? ରାନୀ ଆଉ ମୋ ଭିତରେ ଯୋଉ ଅତୁଟ ପ୍ରେମ ସମ୍ପର୍କ ଅଛି, ସେ ପ୍ରେମ ସମ୍ପର୍କକୁ କେହି ଭାଙ୍ଗି ପାରିବେନି। ହଁ, ତମେ ଭାଙ୍ଗି ପାରିବନି କି ଏ ଦୁନିଆରେ କୌଣସି ଶକ୍ତି ବି ଆମ ପ୍ରେମ ସମ୍ପର୍କକୁ ଭାଙ୍ଗି ପାରିବେ ନାହିଁ। ଆମର ବାହାଘର ହବ, ବାଜା ବାଜିବ, ବାଣ ଫୁଟିବ, ବରଯାତ୍ରୀ ଆସିବେ, ଘର କାନ୍ଥରେ ଲେଖା ହେଇଥିବ ରାନୀ ସହିତ ଗଜେନ୍ଦ୍ରର ଶୁଭ ପରିଣୟ।
ଯେତେ ଶୀଘ୍ର ସମ୍ଭବ ଏଠୁ ବାହାରି ଯାଅ ଗଜେନ୍ଦ୍ର। ଆଉ ପଦେ ଯଦି କଥା କହିଥିବ ନା, ତାହେଲେ ବାଧ୍ୟ ହେଇକି ମୋର ତମ ଉପରେ ହାତ ଉଠିଯିବ କହିଦଉଛି।
ନାଇଁ ମୋ ହେ, ଏଗୁଡ଼ା କି କଥା କହିଲା? ତମେ ପରା ମୋ ଶାଶୁ। ଶାଶୁ କଣ ଜ୍ୱାଇଁକି କଣ କେବେ ମାରି ପାରିବ? ଠିକ ଅଛି, ମାରିବା ଦରକାର ନାହିଁ, ମୁଁ ଚାଲି ଯାଉଛି। ଆଚ୍ଛା ଗୀତା ରାନୀ, ତମେ ଯିବ ନା ଏଇଠି ରହିବ?
ମୁଁ ଯିବିନି।
ଆଚ୍ଛା ଆଚ୍ଛା, ରହିଯାଅ ଏଠି ରହିଯା। ହଉ, ହଁ ରାନୀ, ମୁଁ ଆସୁଛି, ବାଏ ବାଏ।
ଗୁରୁଦେବ, ଗୁରୁଦେବ,
କଣ ହେଲା? କଣ ହେଲା ମଣିକା?
ମୁଁ ମୋ ସାଙ୍ଗରେ ଆସିବା ପାଇଁ ମାଧବକୁ ବହୁତ ବାଧ୍ୟ କଲି ଗୁରୁଦେବ, କିନ୍ତୁ ସେ ମୋ କଥା ଶୁଣିଲାନି କି ମୋ ସାଙ୍ଗରେ ଆସିଲାନି। ମୁଁ ତାକୁ ଟଙ୍କାର ଲୋଭ ବି ଦେଖେଇଲି ଗୁରୁଦେବ, କିନ୍ତୁ ତଥାପି ସେ ମୋ କଥାକୁ ଶୁଣିଲାନି। କିନ୍ତୁ ହଁ, ମୁଁ ଆସିଲା ବେଳେ କୌଶଳ କରି ତା ମୁଣ୍ଡରୁ ଏ କେଶକୁ ନେଇ ଆସିଛି ଗୁରୁଦେବ। ୟାକୁ ବ୍ୟବହାର କରି ଆମେ ତନ୍ତ୍ର ଶକ୍ତି ବଳରେ ମାଧବକୁ ଏ ଜଙ୍ଗଲ ଭିତରକୁ ନେଇ ଆସିବା।
ନାଇଁ ମଣିକା, ନାଇଁ, ଇଏ ସମ୍ଭବ ନୁହେଁ। ତନ୍ତ୍ର ବିଦ୍ୟା ପ୍ରୟୋଗ କରିବା ପାଇଁ ଗୋଟିଏ ସୀମା ରହିଛି।
ଆଉ ସେ ସୀମା ଆମକୁ ପାର କରିବା ଉଚିତ।
ତାହେଲେ ପୁଣି ଏବେ କ'ଣ ହବ କାଳୀ? ଯଦି ସେ ଝିଅକୁ ଆମେ ଏମିତି ଛାଡ଼ିଦେବା, ତାହେଲେ ଶ୍ରୀଚକ୍ର ଆମେ କେବେ ବି ହାସଲ କରିପାରିବାନି।
ହଁ, ତୁ ଠିକ କହୁଛୁ ରଘୁନାଥ, କିନ୍ତୁ ତାପରେ ବି ଆମକୁ ଖବର ନେବାକୁ ପଡ଼ିବ ଯେ ମରିଯାଇଥିବା ରାନୀ ଦେହରେ ଜୀବନ ଆସିଲା କେମିତି, ଆଉ ସେ ରହୁଛି କୋଉଠି।
ଗୁରୁଦେବ, ମୋ ମନକୁ ଗୋଟେ କଥା ଆସୁଛି ଗୁରୁଦେବ। ଏମିତି ବି ହେଇଥାଇପାରେ, ଆମ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମହାଦେବୀ ନିଜେ ସେ ଝିଅକୁ ନୂଆ ଜୀବନ ଦେଇ ତାକୁ ଏଠିକି ନେଇ ଆସିଥାଇପାରେ।
ଯଦି ସେ ମହାଦେବୀ ସେ ଝିଅକୁ ଏଠିକି ନେଇକି ଆସିଛି, ତାହେଲେ ତାକୁ ସେ ରଖିଛି କୋଉଠି, ତା ବିଷୟରେ ଆମକୁ ଟିକନିକ ଖବର ନେବାକୁ ପଡ଼ିବ ମଣିକାନ୍ତ।
ଛାଡ଼, ଛାଡ଼।
ତତେ ଛାଡ଼ିବିନି। ଓଲେଇ ଗାଈ ଯେମିତି ଗୁହାଳ ଫିଟେଇଲେ ତା ବାଡ଼ି ଆ ବାଡ଼ିକି ପଳେଇ ଯାଉଛି, ତୁ ସେମିତି ଟିକେ ଫୁର୍ସତ ପାଇଲେ ସେ କାର୍ତ୍ତିକ ଘରକୁ ପଳଉଛୁ ନାଇଁ?
ଛାଡ଼।
ତୋରି ପାଇଁ ମୋ ଜୀବନ ମାଟି ହେଇଗଲା।
ହାତ ଛାଡ଼ ମୋର।
ଆରେ ହେ, ମୁଁ ପଟେଇ ପଟେଇ ରାନୀକି ବାହା ହବାକୁ ଗଲାବେଳକୁ ତୁ ବସିକି ସେ ବାହାଘରକୁ ଭାଙ୍ଗିବାକୁ ବସିଛୁ।
ମୁଁ ତମକୁ ରାନୀ ସାଙ୍ଗରେ କେବେ ବାହା ହବାକୁ ଦେବିନି।
ଗୀତାରାଣୀ, ସେମିତି ଜଳକା କରିକି ଜୁଲଜୁଲ ହେଇକି ଅନେଇ ଦେବୁ। ମୁଁ ରାନୀ ସାଙ୍ଗରେ ବାହା ହେଇ ସୁଖର ସଂସାର କରିବି। କ'ଣ ହେଲା? ତମେ ମୋ ସାମ୍ନାରେ ଆସିକି ଏମିତି କ'ଣ ଠିଆ ହେଇଗଲ? ଦେଖ, ମୋ ପାଖରେ ବିଲକୁଲ ସମୟ ନାହିଁ, ଯାହା କହିବା କଥା ଶୀଘ୍ର କୁହ।
ବୟସରେ ମୁଁ ତୋଠୁ ବହୁତ ବଡ଼ ଗଜେନ୍ଦ୍ର, ତୋ ବାପ ବୟସ।
ଏଇ କଥା କହିବା ପାଇଁ ତମେ ମୋ ଆଗରେ ଠିଆ ହେଇଛ? କହିସାରିଲଣି ତ, ଏବେ ରାସ୍ତାରୁ ହଟ, ମୁଁ ଯିବି।
ମୁଁ ଯାହା କହୁଛି ତୋ ଭଲ ପାଇଁ କହୁଛି ଗଜେନ୍ଦ୍ର। ମୋ କଥା ଯଦି ଶୁଣିବୁ ତାହେଲେ ତୋର ମଙ୍ଗଳ ହେବ।
ଯଦି ମୁଁ ଶୁଣିବିନି ବୋଲି କହିବି ତାହେଲେ ତମେ ଚୁପ୍ ହବନି, ମୋତେ ଶୁଣେଇବ। ତେଣୁ ଯାହା ତମେ ମନ ଭିତରେ ଭାବିଛ ସେଇ କଥା ମୋତେ ଜଲ୍ଦି ଶୁଣା, ମୋ ପାଖରେ ସମୟ ନାହିଁ।
ତୁ ଯଦି ଖୁସିରେ ଜୀବନ ବିତେଇବାକୁ ଚାହୁଁଛୁ ତାହେଲେ ରାନୀ ଜୀବନ ଭିତରକୁ ଆସିବାକୁ ଚେଷ୍ଟା କରନି।
କାଇଁ, ତମେ କ'ଣ ମୋଠୁ ଆଗରୁ ରାନୀ ଜୀବନରେ ଆସିଛ?
ମଉସାଙ୍କ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ତମକୁ କଣ ଜଣା ନାହିଁ?
ହେ ଚୁପ୍! କାହାକୁ କେମିତି ବ୍ୟବହାର କରାଯାଏ ସେ ବିଷୟରେ ମୋତେ ଭଲ ଭାବରେ ଜଣାଅଛି, ତୁ କିଛି କହିବା ଦରକାର ନାହିଁ।
ଶୁଣ ଗଜେନ୍ଦ୍ର, ତୁ ହୁଏତ ଜାଣିନୁ, ମୁଁ ତୋତେ ଜଣେଇ ଦେଉଛି, ରାନୀ କୌଣସି ସାଧାରଣ ଝିଅ ନୁହେଁ।
ସେଇଥିପାଇଁ ତ ରାନୀ ହେଉଛି ମୋ ପସନ୍ଦ।
ଏପର୍ଯ୍ୟନ୍ତ ମୋ କଥା ସରିନି ଗଜେନ୍ଦ୍ର, ଆଗ କଥା ଶୁଣି ସାର୍।
ଠିକ ଅଛି, ରାସ୍ତା ମଝିରେ ଅଟକେଇକି ଯଦି ପ୍ରବଚନ ଦେବା ଆରମ୍ଭ କଲଣି, ଇଚ୍ଛା ନଥିଲେ ବି ମୋତେ ଶୁଣିବାକୁ ପଡ଼ିବ। କୁହ।
ଏବେ ସେ ଆସି ସାରିଲାଣି ଗଜେନ୍ଦ୍ର। ସାଧାରଣ ଲୋକଙ୍କୁ ସେ ସାଧାରଣ ଦେଖାଯିବ, ଆଉ ଦୁଷ୍ଟ ଲୋକଙ୍କୁ କାଳ। ଏକ ବିଶେଷ କାର୍ଯ୍ୟ ପାଇଁ ତାର ଜନ୍ମ ଗଜେନ୍ଦ୍ର। ସ୍ୱୟଂ ମହାଦେବୀଙ୍କର ଆଶୀର୍ବାଦ ଅଛି ତା ଉପରେ। ଏ କଥାଟା ତୁ ଜାଣିନୁ।
ଯଦି ସାକ୍ଷାତ ମହାଦେବୀଙ୍କର ଆଶୀର୍ବାଦ ତା ଉପରେ ଅଛି ତାହେଲେ ତ ବଢ଼ିଆ ହେଲା। ରାନୀର ଆଉ ମୋର ବୈବାହିକ ଜୀବନ ବଡ଼ ଖୁସିରେ କଟିବ।
ମୋ କଥା ବୁଝିବାକୁ ଚେଷ୍ଟା କର ଗଜେନ୍ଦ୍ର। ରାନୀ ପଛରେ ଲାଗିଲେ ରାନୀର କିଛି କ୍ଷତି ହେବନି, କିନ୍ତୁ ତୋର।
ମୋର କ'ଣଟେ ହବ? ଆଁ, କ'ଣଟେ ହବ?
ନା ତୁ ଶାନ୍ତିରେ ବଞ୍ଚିପାରିବୁ ନା ଶାନ୍ତିରେ ମରିପାରିବୁ। ସାରା ଜୀବନ ଖାଲି ଛଟପଟ ହେଇ ଶେଷରେ ତୋ ଜୀବନଟା ନର୍କ ହେଇଯିବ। ଶେଷ ଜୀବନ ତୁ ଖାଲି ଅନୁତାପ କରିବୁ। ତେଣୁ ଏବେ ବି ସମୟ ଅଛି, ସୁଧୁରିଯା। ସାନମାନେ ବଡ଼ମାନଙ୍କ କଥା ନ ମାନିଲେ ପରିଣାମ ବହୁତ ଖରାପ ହେଇଥାଏ ଗଜେନ୍ଦ୍ର। ତେଣୁ ମୁଁ ତୋତେ ଖାଲି ସାବଧାନ କରିଦେଲି। ତେଣିକି ବିଚାର କରିବା ତୋ ଉପରେ ନିର୍ଭର କରେ।
ଦେଖନ୍ତୁ ସାଧୁ ବାବା, ଆପଣ ହେଲେ ସାଧୁ ସନ୍ଥ ଲୋକ, ଜପ ତପ ସାଧନା କରିବା ଇଏ ହେଉଛି ଆପଣଙ୍କ କାମ। ତେଣୁ ଆପଣ ମୋର ଆଉ ରାନୀ ଭିତରେ ପ୍ରବେଶ କରିବା କିଛି ଦରକାର ନାହିଁ। ବାକି ରହିଲା ଯେଉଁ ପ୍ରବଚନ ମୋତେ ଶୁଣେଇଲେ, ସେ ପ୍ରବଚନ ଶୁଣିକି ମୁଁ ଭାସି ଯିବାର ନାହିଁ, ହେଲା? ରାନୀର ଆଉ ମୋର ବାହାଘର ହବା କଥା ହବ, ବୁଝିଲ ଶଙ୍କର ବାବା? ତମେ ଏ ବାହାଘରକୁ ଜମା ଅଟକେଇ ପାରିବନି। ଚାଲ ଗୀତା।
ଆଚ୍ଛା, ଦେଖିବାକୁ ତ ଏତେ ସୁନ୍ଦର ଡଉଲା ଡାଉଲା ଭେଣ୍ଡିଆଟେ ହେଇଛ, ହେଲେ ମା ଶ୍ରୀ ଚକ୍ରେଶ୍ୱରୀ କଣ ତମକୁ ଦିଟା ଆଖି ଦେଇନି ଅନ୍ଧଙ୍କ ଭଳିଆ ପାହାଚ ଚଢିକି ଆସିଥିଲ? ଦେଖିକି ଆସିବା କଥା ନା ନାଇଁ? ତମ ଯୋଗୁଁ ମୋର ଏখানে ବାଲ୍ଟିଏ ପାଣି ନଷ୍ଟ ହେଇଗଲା। ଏବେ ମତେ ପୁଣି କଷ୍ଟ କରିକି ଯାଇ କୂଅରୁ ପାଣି ଆଣିବାକୁ ପଡିବ।
ମାନେ ପାଣି ଫୋପାଡ଼ିକି ମତେ ତମେ ପୁରା ଓଦା ସରସର କରିଦେଲ, ସେଥିପାଇଁ କିଛି ଚିନ୍ତା ନାହିଁ। ତମର ପାଣି ଟିକେ ନଷ୍ଟ ହେଇଗଲା ବୋଲି ସେଥିପାଇଁ ଚିନ୍ତା। ଆଉ କ'ଣ କହୁଛ, ମା ମତେ ଅନ୍ଧ କରିକି ଜନ୍ମ କରିଛନ୍ତି?
ଆଉ ନୁହେଁ ତ କଣ? ଯଦି ତମର ଦିଟା ଆଖି ଥାନ୍ତା ତାହେଲେ ତୁମେ ଦେଖିକି ଆସିପାରିଥାନ୍ତ, ତାହେଲେ ତମ ଉପରେ କାହିଁକି ପାଣି ପଡ଼ିବାକୁ ଯାଇଥାନ୍ତା?
ଦେଖ, ମୁଁ ଏକଦମ ଦେଖିକି ଆସୁଥିଲି। ମୁଁ ତ କହିବି ତମେ ଜାଣି ଶୁଣିକି ମୋ ଉପରକୁ ପାଣି ଫୋପାଡ଼ିଲ।
ଆହା, ମୋର ଆଉ କିଛି କାମ ନାହିଁ ତ ମୁଁ ତମ ଉପରେ ପାଣି ଢାଳିକି ତମକୁ ଗାଧେଇ ଦେବାକୁ ବସିଥିଲି। ଆଉ ମୁଁ ତ ମୋର କାମ କରୁଥିଲି, ତମେ କଣ ପାଇଁକି ମୋ ସାମ୍ନାକୁ ଆସିଥିଲ? ମାଙ୍କଡ଼ କୋଟିକାର।
ଏ ମାଙ୍କଡ଼ କ'ଣ କହିଲ ମତେ? ମୋ ଉପରେ ପାଣି ଫୋପାଡ଼ିଲ ଜାଣି ଶୁଣିକି, ତାପରେ ମତେ ମାଙ୍କଡ଼ କହୁଛ? ସେ ପାଣି ଏବେ ତମ ଉପରୁ ମୁଁ ଫୋପାଡୁଛି।
ଆଚ୍ଛା, ମତେ ଓଦା କରିବ?
ହଁ, ଦେଖ।
ଆସିଲେ ଦେଖିବା କେମିତି ପାଣି ଢାଳୁଛ। ଆସ ଆସ ଆସ, ପାଣି ଢାଳିବ ପା।
ଆରେ ପାଣି ପାଣି ଦେଇକି ପଳେଇଲା ବାଲ୍ଟିଟା। ମୋ ଉପରେ ପାଣି ଢାଳିଛ ମାନେ ମୁଁ ତମକୁ ଛାଡ଼ିବିନି। ମୁଁ ଦେଖିବି ତମେ ଯିବ କୁଆଡ଼େ।
ତମେ ଓଦା କରିପାରିବନି।
ତୁ ଏମିତି କେତେ ଦିନ କେତେ କେତେ ଖେଳ ଖେଳିବୁ କରୁଣା? ଆରେ ଗୋଟେ ତ ଶ୍ରୀ ପଛରେ ପଡ଼ିଥିଲୁ, ସେସବୁ ସେ ମଲା ପଛେ ତୁ ତାକୁ ତ ନିଜର କରିପାରିଲୁନୁ, ଆଉ ଏବେ ପଡ଼ିଛୁ ରାନୀ ପଛରେ। ମତେ ଲାଗୁଛି ଇଏ ବି ତୋର ହେଇପାରିବନି। ତୁ ଏମିତି ସ୍ୱପ୍ନ ପରେ ସ୍ୱପ୍ନ ଦେଖି ଚାଲୁଥିବୁ, କିନ୍ତୁ ବାଜି ମାରିନେବ ଆଉ ଜଣେ।
ମାନେ?
ମାନେ ମାରିନେଲେ ମହାପାତ୍ରେ ଚାହୁଁଥାରେ ଜଳକା। ଗଜେନ୍ଦ୍ର ରାନୀକି ବାହା ହେବା ପାଇଁ 2 ଲକ୍ଷ ଟଙ୍କା ଦେଇସାରିଛି। ଖାଲି ସେତିକି ନୁହଁ, ତା ହାତରେ ଆଜି ମୁଦି ପିନ୍ଧେଇ ସାରିଛି। ଆଉ ବାକି ରହିଲା ତା ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇବା କଥା। କ'ଣ ଏଥିରୁ କିଛି ବୁଝିପାରିଲୁ? ତୁ ସେମିତି ଚପଲ ଷ୍ଟାଣ୍ଡ ଜଗୁଥା, ଏପଟେ ଗଛରୁ ପାଚିଲା ବେଲ କାଉ ଖାଇଯିବ ଯେ, ବୁଝିଲୁ? ଗଜେନ୍ଦ୍ର ରାନୀକି ବାହା ହେବା ପାଇଁ 2 ଲକ୍ଷ ଟଙ୍କା ଦେଇସାରିଛି। ଖାଲି ସେତିକି ନୁହଁ, ତା ହାତରେ ଆଜି ମୁଦି ପିନ୍ଧେଇ ସାରିଛି। ଆଉ ବାକି ରହିଲା ତା ମଥାରେ ସିନ୍ଦୁର ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇବା କଥା। କ'ଣ ଏଥିରୁ କିଛି ବୁଝିପାରିଲୁ? ତୁ ସେମିତି ଚପଲ ଷ୍ଟାଣ୍ଡ ଜଗୁଥା, ଏପଟେ ଗଛରୁ ପାଚିଲା ବେଲ କାଉ ଖାଇଯିବ ଯେ, ବୁଝିଲୁ?
ଆରେ ବା ମାଷ୍ଟରାଣୀ, ମୁଁ ଯେତେବେଳେ ବି ଖୁସିରେ ଦୌଡ଼ି ଦୌଡ଼ି ଆସୁଛି, ତମେ କୋଉଠି ଥାଅ ମୋ ସାମ୍ନାକୁ ପଳେଇ ଆସୁଛ ଆଉ ମୁଁ ତମ ସହିତ ଧକ୍କା ହେଇଯାଉଛି। ମୁଁ ବୁଝିପାରୁନି ତମେ ମୋ ପଛରେ ସବୁବେଳେ କାହିଁକି ପଡ଼ିଛ?
ଏ ବୟସରେ ପ୍ରେମ ଆଗରେ ବାଧା ହେଇ ଯିଏ ଠିଆ ହୁଏ, ସେ ସବୁବେଳେ ଶତ୍ରୁ ଭଳି ଲାଗେ ରାନୀ। ମତେ ଡର ଲାଗୁଛି ତୁ ଯୋଉ ରାସ୍ତାରେ ଏବେ ପାଦ ଦଉଛୁ, ସେଇ ରାସ୍ତା ତତେ ତଳେ ପକେଇ ନ ଦଉ, ତତେ ଭୁଲ କରିବାକୁ ବାଧ୍ୟ ନ କରୁ।
ମାନେ?
ମାନେ ପ୍ରେମ, ଭଲ ପାଇବା, ହସ ଖୁସି ଏସବୁ ହେଉଛି ମାୟା ମୋହ। ଇଏ ମଣିଷକୁ ଭୁଲ କରିବା ପାଇଁ ବାଧ୍ୟ କରେ। ଜଣେ ସାଧାରଣ ମଣିଷ ହେଇଥିଲେ କଥା ଅଲଗା ହେଇଥାନ୍ତା, କିନ୍ତୁ ତୁ ଏ ଦୁନିଆକୁ କାହିଁକି ଆସିଛୁ, ତୋର ଲକ୍ଷ୍ୟ କ'ଣ, ତୋର ଦାୟିତ୍ୱ କ'ଣ, ଏସବୁ ତୋର ଭୁଲିଯିବା ଉଚିତ ନୁହଁ।
ମୋ ଜୀବନର ଲକ୍ଷ୍ୟ, ମୋ ଦାୟିତ୍ୱ, ତମେ କୋଉ କଥା କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ତମର ସବୁ ଦାୟିତ୍ୱ ଠିକ୍ ସେ ପାଳନ କରୁଛି। ମନ୍ଦିରର ବେଢ଼ା ସଫା କରିବା, ମନ୍ଦିରରେ ମୁରୁଜ ପକେଇବା, ମାଙ୍କ ପାଇଁ ଫୁଲ ଗୁନ୍ଥିବା, ମୁଁ ସବୁ କାମ କରୁଛି, କେବେ ବି ଅବହେଳା କରୁନି। ତା ଛଡ଼ା ମନ୍ଦିରକୁ ଯେତେ ସବୁ ଭକ୍ତ ଆସନ୍ତି, ମୋ ମୁରୁଜ ପକା ଦେଖିକି ବହୁତ ଖୁସି ହୁଅନ୍ତି ଆଉ ମୋତେ ପ୍ରଶଂସା ବି କରନ୍ତି।
ଏସବୁ ତ ସାଧାରଣ କାମ ରାନୀ, କିନ୍ତୁ ତୋ ଦାୟିତ୍ୱ ୟାଠୁ ବହୁତ ବଡ଼।
ହଁ, ମନ୍ଦିରରେ ଯୋଉ ପଞ୍ଚାନନ ବାବୁ ଅଛନ୍ତି, ସିଏ ମୋତେ ଥରେ କହୁଥିଲେ ଯେ ମୋ ଆଗରୁ ଯୋଉ ଶ୍ରୀ ବୋଲି ଝିଅଟା ଥିଲା, ସେ ମନ୍ଦିରର ସବୁ କାମ କରିବା ସହିତ ହିସାବ କିତାବ କାମ ବି କରୁଥିଲା। କିନ୍ତୁ ମୋତେ ତ ପାଠପଢ଼ା ଜଣା ନାହିଁ, ମୁଁ ଏ ହିସାବ କିତାବ କାମ କେମିତି କରିପାରିବି?
ସେଇ ସବୁ କଥା ତୁ ଛାଡ଼, ସେଇ ପାଠ ପଢ଼ିବା ତୋର ଦରକାର ନାହିଁ।
ଆଉ
ମୁଁ ତତେ ଏମିତି ବିଦ୍ୟା ଶିଖେଇବାକୁ ଚାହୁଁଛି, ଯୋଉ ପାଠ ପଢ଼ିଲେ ତୋ ପାଇଁ ଆଉ ଦୁନିଆର କୌଣସି ପାଠ ବି ଅପଢ଼ା ହେଇ ରହିବନି। ତୁ ସବୁ ପାଠ ଶିଖିଯିବୁ।
ତମେ ମୋତେ ସେ ବିଦ୍ୟା ଶିଖେଇଦବ?
ହଁ, ଇଏ ହେଉଛି ବେଦ ବିଦ୍ୟା। ଏ ବିଦ୍ୟା ଶିଖିବା ପାଇଁ ମନରେ କେବଳ ନିଷ୍ଠା ଓ ଆଗ୍ରହ ଥିବା ଦରକାର।
ମୋ ମନରେ ତ ବହୁତ ନିଷ୍ଠା ଆଉ ଆଗ୍ରହ ଅଛି, ତମେ ଖାଲି ମୋତେ ଶିଖେଇଲେ ହେଲା। ତମେ ସେଦିନ ଦେଖିଲ ନା ନାହିଁ, ତମେ ଯୋଉ ଚେସ୍ ଖେଳ ମୋତେ ଶିଖେଇଲ, କେତେ ଜଲ୍ଦି ମୁଁ ଶିଖିଗଲି।
ତାହେଲେ ଏ ବିଦ୍ୟା ମୁଁ ତତେ ନିଶ୍ଚୟ ଶିଖେଇଦେବି। ଇଏ ହେଉଛି ମାର ସହସ୍ର ନାମ ଜପ। ତତେ ତମ ଘରେ ଦୁର୍ଗା ସପ୍ତାହ ପୂଜା କରିବାକୁ ପଡ଼ିବ, ସେଠି ମାର ସହସ୍ର ନାମ ଜପ କରିବାକୁ ପଡ଼ିବ। କିନ୍ତୁ ତୁ ଯଦି ମାର ସହସ୍ର ନାମ ଜପ କରିବା ଛାଡ଼ି ମୌଜ ମସ୍ତିରେ ସମୟ କାଟିବୁ, ତାହେଲେ ତୋ ଦ୍ୱାରା କିଛି ବି ହେବନି।
ହେଲା ବାବା ହେଲା, ମୁଁ ମୋର ସବୁ ଭୁଲ ମାନୁଛି ମାଷ୍ଟରାଣୀ। ଏଥର ତମେ ମୋତେ ଯୋଉ ପାଠ ପଢ଼େଇବ ମୁଁ ସବୁ ପାଠ ପଢ଼ିବି। ଆଜିଠାରୁ ମୁଁ ମନ୍ଦିରର ସବୁ କାମ ସାରିଦେଲା ପରେ ନିଷ୍ଠା ଆଉ ଆଗ୍ରହର ସହିତ ମାଙ୍କ ସହସ୍ରନାମ ଜପ କରିବି।
ସାବାସ ରାନୀ, ମୁଁ ତୋ ପାଖରୁ ଏଇ ଉତ୍ତର ହିଁ ଆଶା କରୁଥିଲି। ଏବେ ମୁଁ ତତେ ଏ ଦୁନିଆର ପ୍ରଥମ ବେଦ ବିଦ୍ୟା ଶିଖେଇବି।
ମଣିକା, ଆମକୁ ଯେମିତି ହେଲେ ବି ଖବର ନେବାକୁ ପଡ଼ିବ ସେ ରାନୀ ବୋଲି ଯୋଉ ଝିଅଟା ସେ ରହୁଛି କୋଉଠି, ଆଉ ଏ ଖବର ବି ନେବାକୁ ପଡ଼ିବ ସେ ବୀରମିତ୍ରପୁର ଗାଁକୁ କେତେ ଦିନ ହେଲା ଆସିଲାଣି।
ଆଜ୍ଞା ଗୁରୁଦେବ। କିନ୍ତୁ କେମିତି ଗୁରୁଦେବ? ଆମେ ତ ଆସି ଜଙ୍ଗଲରେ ରହିଲେ, ଗାଁ ଭିତରେ ଏତେ ସବୁ ଖବର ସଂଗ୍ରହ କରିବା କ'ଣ ସମ୍ଭବ ହେଇପାରିବ? ଆମକୁ ଯଦି ଏଇ ବେଶରେ କିଏ ଗାଁ ଭିତରେ ଦେଖି ନିଅନ୍ତି, ତାହେଲେ ଆମ ପାଇଁ ଅସୁବିଧା ଆହୁରି ବଢ଼ିଯିବ ଗୁରୁଦେବ। ଗୋଟିଏ ମାତ୍ର ବାଟ ଥିଲା ମାଧବ, ହେଲେ ସିଏ ତ ଏ ବାବଦରେ ମୁହଁ ଖୋଲିବନି ବୋଲି ସଫା ସଫା ମନା କରିଦେଲା ଗୁରୁଦେବ। ଏମିତିକି ସିଏ ଏଠିକି ଆସିବା ପାଇଁ ବି ରାଜି ହେଲାନି। ତେଣୁ ରାନୀ ବୀରମିତ୍ରପୁରକୁ ଆସିଲା କେମିତି, ସେ ରହୁଛି କୋଉଠି, ଏସବୁ ଖବର ଆମେ କେମିତି ନେବା ଗୁରୁଦେବ?
ମୋ ପାଖରେ ଗୋଟେ ରାସ୍ତା ଅଛି ମଣିକା, ଆଉ ସେ ରାସ୍ତା ହେଲା ଶଙ୍କର।
ଗୀତା, ମୁଁ ଟିକେ ବାହାରକୁ ଯାଉଛି, ମୋ ପଛେ ପଛେ ତୁ କାର୍ତ୍ତିକ ଘରକୁ ଆଉ ଯିବୁନୁ।
ରୁହ, କୁଆଡେ ଯାଉଛ?
ଓହୋ, ଗୋଟେ ଅମଙ୍ଗଳିଆଟେ, ଯେତେବେଳେ ପଦାକୁ ବାହାରିଲେ ମାନେ ପଛୁଆ ଗୋଟେ ଡାକିବ। କଣ ହେଲା? ଆଗକୁ ଆସି କହ, କଣ ହେଲା? ତୁ କଣ ମହାଦେବୀ? ତୁ ମୋ ଆଗରେ ଆସିକି ଠିଆ ହେଇଗଲୁ, ମୁଁ ତୋତେ ମୁଣ୍ଡିଆ ମାରିକି ଗୋଡ଼ ତଳେ ପଡ଼ିକି ଯିବି?
ଏ ମୁଦି ତୋ ପାଖକୁ କେମିତି ଆସିଲା? ଏ ମୁଦି ତ ମୁଁ ରାନୀ ହାତରେ ପିନ୍ଧେଇଥିଲି। ତୋ ଭାରି।
କାଇଁ ରାଗୁଛ? ରାଗୁଛ କଣ ପାଇଁ ମୋ ଉପରେ? ଏ ମୁଦି ମୁଁ ଆଣିନି।
ଆଉ ମୁଦିର ଗୋଡ଼ ଥିଲା, ଚାଲି ଚାଲିକି ପଳେଇଲା ନାଇଁ? କିଏ ଦେଲା ତତେ କହ? ଆଲୋ, କିଏ ଦେଲା? ତୋ ଅପା ଦେଲା ନା ତୋ ମାଉସୀ ଦେଲା? ଓହୋ, ବୁଝିଗଲି, ମତେ ଲୋକ ହସା କରିବା ପାଇଁ ତୋ ଭିଣେର ଇଏ ଗୋଟେ ଚାଲ।
ବେକାର କଥାବାର୍ତ୍ତା ବନ୍ଦ କର। ସବୁ କଥାରେ ମୋ ଭିଣେଇକୁ ସାମ୍ନାକୁ ଆଣିବା ଦରକାର ନାହିଁ।
କାଇଁ, କଣ ଭିଣେଇ କଥା କହିଲା ବେଳକୁ ଅପମାନ ଲାଗୁଛି? ତାହେଲେ ଭିଣେଇ ଯଦି ନ ଦେଇଛି, ତାହେଲେ ତା ବାପା ଦେଇଛି। ମୁଁ ଯାଉଛି, ସେ ବୁଢା ଶଙ୍କର ସାଙ୍ଗରେ କଥା ହେବି।
ୟା ଉପରେ ତା ଉପରେ ଦୋଷ ଦବା ଦରକାର ନାହିଁ। ଏ ମୁଦି ରାନୀ ନିଜେ ଆଣିକି ମତେ ଫେରେଇକି ଯାଇଛି।
କଣ ହେଲା? ରାନୀ ଏ ମୁଦି ଫେରେଇକି ଯାଇଛି?
ହଁ।
ନା, ନାଇଁ ନାଇଁ ନାଇଁ, ମତେ କାହିଁ ବିଶ୍ୱାସ ହଉନି। ନିଶ୍ଚୟ ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି।
ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର କିଛି ନୁହେଁ। ରାନୀ ହାତରେ ଏଇ ମୁଦି ଦେଖି ମାଉସୀ ତାକୁ କହିଲେ ଏଇ ମୁଦି କାଢିବା ପାଇଁ। ଆଉ ମାଉସୀ କଥା ଶୁଣିବା ମାତ୍ରେ ରାନୀ ଏଇ ମୁଦି କାଢିକି ଆଣିକି ମତେ ଦେଇ ଦେଇ ଯାଇଛି। ଆଉ ମାଉସୀ କଣ କହିଛନ୍ତି ଜାଣିଛ? ମାଉସୀ ମତେ କହିଲେ, ତୋର ଭିକାରୀ ସ୍ୱାମୀକି ଏଇ ମୁଦି ଦେଇଦେବୁ। ଆଉ ହଁ, ଖବରଦାର କରିଦଉଛି, ରାନୀ ପଛରେ ପଡିବା ବନ୍ଦ କର।
ମୋ କଥାରେ ତୁ ମୁଣ୍ଡ ପୁରାନି, କହିଦଉଛି ଗୀତା। ମୁଁ କାହାକୁ ଡରିନି। ମୋ ମନକୁ ଯାହା ଆସିବ ମୁଁ ସେୟା କରିବି। ମୁଦି ଫେରେଇ ଦେଲା ତ ଠିକ ଅଛି, ମୁଁ ତାକୁ ଏମିତି ଜିନିଷ ଆଣିକି ଦେବି ଗୀତା, ତୁ ବି ଦେଖିକି ଈର୍ଷାରେ ଜଳିବୁ। ଦେ ସେ ମୁଦି, ଆବେ ଦେ।